ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜିର ବ୍ଲଗ୍ ବହୁତ ହି ସ୍ପେଶାଲ୍ ଆମ ପାଇଁ, କାରଣ ଆଜି ହେଉଛି ଆମର ନାଇନ୍ଥ ମ୍ୟାରେଜ୍ ଆନିଭର୍ସରୀ। ତ ଚାହୁଁ ଚାହୁଁ 9 ବର୍ଷ ହେଇଗଲାଣି ଆମ ବାହାଘରକୁ। ଭଗବାନଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଉ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବାରୁ ଏମିତି ଆମ ଲାଇଫ୍ ଏମିତି କଟୁଥାଉ, ସୁଖ ଦୁଃଖରେ ଦୁଇ ଜଣ ଦୁଇ ଜଣ ସାଥୀ ହେଇକିରି ଏମିତି ଆଗକୁ ଚାଲୁଥାଉ। ତ ଆଜି ଆମେ ମର୍ଣ୍ଣିଂରେ ସେଲିବ୍ରେସନ୍ କରିଦେବୁ। ଏବେ ବାଜିଲାଣି 11:30। ତ କାରଣ ତାଙ୍କର ଅଫିସ୍ ଅଛି, ସେ ଅଫିସ୍ ପଳେଇବେ, ଆସୁ ଆସୁ ବହୁତ ଲେଟ୍ ହେବ। ସେଥିପାଇଁ ଏବେ ଛୋଟାସା ଖାଲି ସେଲିବ୍ରେଟ୍ କରିବୁ। ମାନେ ଖାଇବା ପିଇବା, ମୁଁ ଗାଧେଇ ପାଧେଇ ଖାଇବା ପିଇବା ବନେଇ ଦେଇଥିଲି, ଠାକୁର ଏକା ପୂଜା କରି ମୁଁ ମୋର ସଜବାଜ ହେଇକିରି ବସିଛି। ତ ସିଏ ଗାଧେଇ ନାହାନ୍ତି, ଉଠିକି ବ୍ରସ୍ ହେରିକା କରିକି ଯାଇଛନ୍ତି କେକ୍ ଆଣିବେ। କେକ୍ ଆଣିଲେ ମାନେ ସେଲିବ୍ରେଟ୍ କରିବୁ ଏବେ। ତ ଗେଲା ଗାଧେଇ ପାଧେଇ ସିଏ ବସିକିରି ଚିପ୍ସ ଖାଉଛି ସେ ଘରେ। ତ ମନା କଲି, ସେ କାନ୍ଦିକିରି ଚିପ୍ସ ଖାଉଛି। ତ ମୁଁ କହିଲି, ଆଜି ମୋ ଜମାରୁ ମୁଡ଼୍ ଅଫ୍ କରିବନି, କାରଣ ଆଜି ମୁଁ ଟିକେ ବହୁତ ଖୁସିରେ ରହିବାକୁ ଚାହୁଁଛି। କାରଣ ଇଏ ତା ବାପା ଯଦି ଅଫିସ୍ ଯାଇନଥାନ୍ତେ, ତାଙ୍କର ଯଦି ଛୁଟି ଥାନ୍ତା ନା, ସିଏ ସବୁ ଆଜି ରୋଷେଇ ବାସ, ସିଏ ସବୁବେଳେ ଯେତେବେଳେ ମାନେ ଆନିଭର୍ସରୀ ରହେ ନା, ସିଏ ତାଙ୍କର ରୋଷେଇ କରନ୍ତି, ବିରିୟାନୀ ହେରିକା ବନାନ୍ତି, ଇଏ କରନ୍ତି। ତ ଆଜି ବିରିୟାନୀ ହେରିକା ବନେଇବୁନି, କାରଣ ତାଙ୍କର ପେଟ ହେରିକା ଭଲ ନାହିଁ, ସିଏ ନର୍ମାଲ୍ ମାନେ ଖାଇବେ। ତ ସେଥିପାଇଁ ତାଙ୍କର ମୁଁ ବନେଇଛି ଡାଲି, ମୁଗ ଡାଲି ବନେଇଛି ଆଉ ମସରୁମ୍ ଭଜା କରିଛି, ତାଙ୍କର ଫେଭରାଇଟ୍ ମସରୁମ୍। ତ ମସରୁମ୍ ଭଜା କରିଛି, ସିଏ ଖାଇକିରି ଅଫିସ୍ ପଳେଇବେ। ତ ସେଥିପାଇଁ ଏବେ ଯାଇଛନ୍ତି, ଗାଧେଇ ନାହାନ୍ତି, କେକ୍ ଆଣିବେ। କେକ୍ ଆଣିଲା ପରେ ଆମେ ସେଲିବ୍ରେଟ୍ କରିବୁ। ଆଉ ଛୋଟ କେକ୍ କାଟିକି ଟିକେ, ମାନେ 9 ବର୍ଷ ହେଇଗଲାଣି ନା, ଏମିତି ମାନେ ଚାଲିଛି ଆମର ଲାଇଫ୍ଟା। ତ ଗେହ୍ଲା ତାର ଯାଇକିରି ସେ ଘରେ ବସିଛି ଲୁଚିକିରି, ରାଗିଛି ଆଜି ମୋ ଉପରେ। ତ ତା ବାପା କହୁଥିଲେ, ଯା ଯା, କେକ୍ ଆଣିକି ଆସିବ, କେକ୍ ଆଣିକି ଆସିବ, ପଛେ ପଛେ ଲାଗିଥିଲା। ତ ଭିଡ଼ିଓ ପୁରା ଲାଷ୍ଟ ଟାଇମ୍ ବନି ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ, ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଆଉ ତଳେ ଦିଆ ତା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ଆପଣ ମୁଁ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ଯଦି ପସନ୍ଦ ଆସେ, ଲାଇକ୍ କରିବା ଜମାରୁ ଭୁଲିବେନି, ସେୟାର ବି କରିଦେବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ। ତ ମୁଁ ଆଜି ପୁରା ସଜବାଜ ହେଇଛି, କାରଣ ମୁଁ ଏତେ ସଜବାଜ ହୁଏ ନା। ତ ସଜବାଜ ହେଇଛି, ସଜବାଜ ହେଇ କାନ ଇୟରିଙ୍ଗ ଲଗେଇଛି। କେମିତି ଲାଗୁଛି ଆପଣମାନେ କହିବେ, ମୁଁ ଆଜି କେମିତି ଦେଖାଯାଉଛି। ତ ଡ୍ରେସ୍ ଆଉ ଗୋଟେ ଆଣିଛି, ତାକୁ ପିନ୍ଧିବି କେକ୍ କାଟିଲା ବେଳେ। ତ ଚାଲ ବନି ରୁହନ୍ତୁ। ତ ତା ବାପା ହେଇକିନି ଯାଇଛନ୍ତି, ଆସନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କେକ୍ ଆଇଛି। କେମିତିଆ କେକ୍ ଆଣିଛନ୍ତି କେଜାଣି। ମୁଁ କହିଲି ଛୋଟିଆ କେକ୍ ଆଣ, କିନ୍ତୁ ବଡ଼ କେକ୍ ଆଣିନି। ମୁଁ ତ ଏତେ ଖାଉନି, ବାପା ବି ଏତେ ଖାଆନ୍ତିନି, ଗେହ୍ଲା ବେଶୀ ଖାଇଦେଉଛି, ମିଠା ଇଏ ଭଲ ନୁହଁ। ତ ତାକୁ ବି ଏବେ ଟାଇଫଏଡ଼୍ ହେଇଥିଲା, ଟାଇଫଏଡ଼୍ ଇଏ ଅଛି ନା, ଥଣ୍ଡାରେ ଫ୍ରିଜ୍ ରହିବ, ଫ୍ରିଜ୍ରୁ ସେ ଏମିତି କାଢ଼ିକିରି ଖାଇବ। ସେଥିପାଇଁ ମୁଁ କହିଛି ଗୋଟେ ଛୋଟିଆ କେକ୍ ଆଣିବ, ସେମିତି ସେଲିବ୍ରେଟ୍ କରିଦେବା। ଆଉ ଆମର କେକ୍ ଆସିଗଲା ଏବେ। ତ ସିଏ ଏଇଠି ବସିଛି ଜଗେଇକିରି। ତ ହାଇ କହିଦିଅ।
Hi, happy anniversary, Mama.
Papa, thank you. ତା ବାପା କହିଲେ ଖାଲି ଖା। ଖୋଲିଆ ଗେଲା, ତମେ ପକାଅ, ମୁଁ ଖୋଲୁଛି। ଏମିତି ଏମିତି ଧର।
ଲମ୍ବା ଟିକେ ପକା।
ନା, ଏମିତି ଧର। ହଁ।
ଦେଖ।
ଆମର ଲାଇଟ୍ ପଳେଇଛି।
ଲାଇଟ୍ ପଳେଇଛି ମା।
ଏଇଠି ପକେଇବା।
ଲାଇଟ୍ ପକେଇଛି, ଲାଇଟ୍ ପଳେଇଛି।
ପଳେଇଛି, ଆଉ ଆମେ ଏଇଠି କାଟିବା ଆଉ।
ଆଉ
କେକ୍ ଆଗେ ଦେଖିବା।
ସେ ସ୍ପଞ୍ଜ କେକ୍ ହେଇତା ସେ ନାଗି କୋଉ କେକ୍ ହେଇଛି ଦେଖିଲେ।
ରୁ ଦେଖିବା।
ଆ
ତ ନାଇଫ୍।
ଇସ୍। ଉ।
Purple colour.
Sweetie, ମତେ ଚେରି ଭଲ ଲାଗୁଛି। ଚେରି ଗୋଟେ ନେଇ ଯାଇଥା ବାବା, ଖାଇ ଦେଇଥା। ରୋଜ କେକ୍।
ନା ଲେଖିଦେଲନି।
ଏବେ ନା ଏଇଠି ରଖା ହେଇଛି। ହଁ, ଆଜି ବାହାଘର ମାମାର ପାପା ସାଙ୍ଗରେ।
କହୁଛି ବାହାଘର।
ହେବା ବାହାଘର ପାପଡ଼ା ମାମା ସାଙ୍ଗରେ। ମାମା ବାହାଘର ହେଇତା ବୋଲି ସେଇନେ ବାହାଘର ହେଲା। ଗୋଲାପ
କେକ୍ ବହୁତ ସୁନ୍ଦର କେକ୍ ଆସିଯାଇଛି, ପର୍ପଲ କଲର।
ଇଏ ହଉଛି ଚେରି ଦିଦା। ଚେରି ଟିକେ ଖାଇ ଦେଖିଆ କି ଚେରି।
ନାଁଟା ଲେଖିନାହାନ୍ତି ଆଉ।
ଏବେ ହାତ ନା।
ଖାଲି ହାପି ଆନିଭର୍ସରୀ ଲେଖା ହେଇଛି।
ଲେଖା ନା ମର୍ଟ ଲେଖା।
କେକ୍ ବହୁତ ସୁନ୍ଦର ହେଇଛି।
କିନ୍ତୁ ମତେ ରୋଜଟା ବଢିଆ ଲାଗିଲା।
କେମିତି ଲାଗୁଛି କେକ୍? ଗେଲା ସବୁ ଖାଇ। ଥାଉ ଥାଉ ଥାଉ, ହାତ ମାର।
ଗୋଲାପ ଜାମୁନ, ଏ ଯୋଉ ଚେରିରେ ଗୋଲାପ ଜାମୁନ ବଢିଆ ଖାଉଛି। ଟିକେ ଚେରି ଟେଷ୍ଟ କରି ଦେଖି।
ନା, କଟା ହେଇନି ଆମର। ସିଏ କହୁଛି ମୁଁ ଚେରି ଟେଷ୍ଟ କରିକି ଦେଖିବି। ତ ମୁଁ ହେଇଗଲି ଡ୍ରେସ୍ ପିନ୍ଧି ପୁରା ରେଡ଼ି। ମୋ ଡ୍ରେସ୍ ଆପଣଙ୍କୁ ଦେଖୁଛି, ଦେଖାଯାଉଛି, ଥୋଇକି ଦେଖୁଛି ଆପଣଙ୍କୁ।
ଚୁଟି ଜଳିଯିବ। ହେଲା ଗେଲା, ଫୁଙ୍କିବୁ। ଫୁଙ୍କୁନ ତମେ।
ମୋର ଫୁଙ୍କି ଦେଲି।
ଗେଲା ଖାଲି କେକ୍ ଖାଇବାକୁ ରହିଛି, ଆଉ କିଛି ଧର ଗେଲା ଧର।
କୋଉଠୁ ମୁଁ ତମେ ଦିଟା ଧରିଛ, ମୁଁ କୋଉଠୁ? Happy birthday.
Happy birthday, happy anniversary.
Happy anniversary to you.
ଦତା ଦତା।
Happy anniversary to you.
ଗଳି ଗଳିବ, ଗଳି ଗଳିବ।
ମାମା ଖୁଆଇ।
ଗେଲା ହଉଛି। ମତେ ଟିକେ ତମେ ଖୁଆଇ ଦଉନ।
ଦେଖନ୍ତୁ, ମା ଯୋଉ କେମିତି ଖାଉଛନ୍ତି ବର୍ତ୍ତମାନ।
ଆମେ ଖାଉଛୁ, ଏବେ କେକ୍ ଖାଉଛୁ।
ଖିଆ ପିଆ ସରିକିରି ବାହାରିଲେ ହିଁ ତରତର ହେଇକି ଯିବେ ଅଫିସ୍। ତ କେକ୍ ସେଇ ନେଇ ତରତର କିରି କାଟିକିରି ପୁଣି ଝିଅ ଏଠି ବସି କାନ୍ଦୁଛି। ତା ପାଇଁ ମୁଁ ଫଟୋ ଉଠେଇବି ବୋଲି।
ଲାଇନ୍ ଆଇଲା, ଦେଖିଲୁ।
କାନ୍ଦୁଛି ନା ଲାଇନ୍ କ'ଣ ଆଜି ପଳେଇଛି। ସିଏ ବସିକି ଏଠି ବୋବଉଛି। ଆମ ବାବୁ ଅଫିସ୍ ପିନ୍ଧି ପାନ୍ଧିକିରି।
ବାବୁ
ଇଏ ଅସଲ, ଇଏ ଟିକେ ମୋତେ ତା ବାପା ପାଖରେ କେକ୍ କଟେଇ ଦଉନି କି ଖୁଆଇ ଦଉନି, କିଛି କରାଇ ଦଉନି କି ଫଟୋ ଉଠେଇ ଦଉନି। ଇଏ ଖାଲି ଉଠିବ। ଲେଙ୍ଗଡ଼ା ଆମ୍ବ, ଚିନି ଭଳିଆ ମିଠା ଆମ୍ବ ହେଇଛି ଗଲା। ସେଇଠୁ ମୋତେ ବାହା ହେଇ ତମେ ଖୁସିରେ ଅଛ ନା ନାହିଁ? ଗିଫ୍ଟ କୋଉନ ଦବ?
ଦିଆ ହବ ଏ ମାସରେ ପୁରା।
କୋଉନ ଦବ?
ଲାଷ୍ଟ ମାସ, ଲାଷ୍ଟ ଦିଆ ହବ।
ହଉ, ଆପଣମାନେ ଶୁଣିଥିବେ, ସେ ଦେବେ ଗିଫ୍ଟ।
ମୁଁ ଆଇଫୋନ ଦେବି, ଆଇଫୋନ ମୁଁ ବଡ଼ ହେଲେ।
ଝିଅ କହିଲା ବାବା ଆଇଫୋନ୍ ଦବ।
ସେଇଠୁ
ଆମେ ବି ଯାଉଛୁ ପାପା।
ଗଲା ପାପା ସାଙ୍ଗରେ ବାହାରିକି। ତ ହେଇଗଲା ଅଫିସ୍ ଟାଇମ୍, ଚାଲିଲେ ଅଫିସ୍। ପାଣି ବଟଲ ନେଇଛ? ଏଇ ସିଏ କ'ଣ କରୁଛି? ସିଏ କ'ଣ ଜୋତା ଫୋତା ପିନ୍ଧାଇ କୁଆଡ଼େ ଯିବ?
ଆମେ ଯାଉଛୁ।
ଓଳି ହଉନା। ମୋବାଇଲ ନେଇଛ?
ମୁଣ୍ଡି ଦେଇଦେ ମୁଣ୍ଡି ଦେଇଦେ। ବାଏ ବାପା, ବାପା।
ତ ଏବେ ବାଜିଗଲାଣି 4ଟା। ମୁଁ ଟିକେ ଶୋଇ ପଡ଼ିଥିଲି। ମାନେ ଖାଇ ମୁଁ ତ ଖାଇନି, ମୁଁ ତ କାହିଁ ଭୋକ କଲାନି। କେକ୍ ଏକା ଖାଇଥିଲି, ତ ଆଉ ଭୋକ କଲାନି। ତ ଝିଅ ତାର ଶୋଇଛି, ଦେଖନ୍ତୁ କେମିତି ଶୋଇଛି। ତା ପାଇଁ ବନଉଛି ପିଠା, ଉଠିଲେ ଖାଇବ। ଖରା ଦେଖିପାରୁଥିବେ କେତେ ଜୋର, ବାହାରେ କେତେ ଜୋର ଖରା ହେଉଛି। ତ ଏଇଖିଣି ଝାଡ଼ୁ ଏକା ସବୁ କରିଦେଲି, କରିଦେଇକିରି ଏଇଖିଣି ତା ପାଇଁ ଖାଇବା ବନଉଛି, ସେ ଉଠିଲେ ଖାଇବ। ଶୋଇପଡ଼ିଛି ତାର। ତ ଶୋଉନଥିଲା, ତ ଜବରଦସ୍ତ ଟିକେ କହିଲି ଟିକେ ଶୋଇପଡ଼େ। ତ ଶୋଇପଡ଼ିଲା। ମୁଁ ଟିକେ ଏଇଠି ଟିଭି ଲଗେଇକି ଦେଖୁଛି। ଏଠି ବନଉଛି ତା ପାଇଁ ପତଳା ପତଳା ପିଠା, ଆଉ ତା ସହିତ ଖାଇବ ମଟର ଆଳୁ ତରକାରୀ। ତାକୁ ଗରମ କରିଦେବି, ବନେଇଥିଲି ତ ଫ୍ରିଜରେ, ତ କାଢ଼ିଛି, ତାକୁ ଗରମ କରିଦେବି। ଆଉ ପତଳା ପତଳା ପିଠା ଏମିତି ତାକୁ ବହୁତ ପସନ୍ଦ, ଚକୁଳି ବହୁତ ପସନ୍ଦ ପିଠା ଭିତରେ। ତ ସିଏ ଖାଇଦେବ ପିଠା ଗରମା ଗରମ। ତାକୁ ଆଗେ ଉଠାଏ, ଉଠେଇକିରି ଆଉ ଗୋଟେ ବନେଇ ଦେଉଛି। ମୋ ପାଇଁ ବି ଗୋଟେ ବନେଇଦେବି, କାରଣ ମୁଁ ଖାଇବି। କେତେ ପତଳା ଦେଖିପାରୁଥିବେ, କେତେ ପତଳା ପିଠା, ତାକୁ ଭାରି ପସନ୍ଦ ଖାଇବା। ବାପା ଝିଅଙ୍କର ଏକା। ତ ଇଏ ପୁରା ବନିଯିବ, ତ ଗେହ୍ଲା ଖାଇବ। ତାର ଗୋଟେ ବନେଇଲେ ଆଉ ଗୋଟେ ବନେଇଦେବି, ଆଉ ମୋ ପାଇଁ 2ଟା ଖଣ୍ଡେ ବନେଇଦେବି। ମା ଝିଅ ଟିକେ ସନ୍ଧ୍ୟାବେଳେ ଆକୁ ଟିକେ ଖାଇଦେବୁ, ତାପରେ ମୁଁ ତ ଭାତ ଟିକେ ଖାଇନି, ରାତିରେ ଖାଇବି। ଆଉ ମୋ ଝିଅ ଉଠି ପଡ଼ିଲାଣି ଶୋଇକିରି। ଏଠି ଦୋସା ତାର ହେଇଗଲାଣି ଆମ 2 ଜଣଙ୍କ ପାଇଁ। ମୁଁ ଯାଇକି ସେତିକି ମାନେ ପିଠା ଇଏ କରୁ କରୁନି ଯାଇକି ଧୂପ ଏକା ଦେଇ ଆସିଲିଣି। ତ ଏଠି ତ ସନ୍ଧ୍ୟା ଆଉ 7ଟାରେ, ତ ଏବେ 6:30, 6ଟା ବାଜିଲେଣି, ତ ମୁଁ ଦେଇଦେବି ତ ପିଠା କେତେ ପିଠା କରି ସାରିକିରି ଆମର ପିଠା ଆଉ ମଟର ତରକାରୀ, ତା ଦେହରେ ଟିକେ ପିଆଜ କାଟି ପକେଇ ଦେଇଛି, ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି, ଆଉ ଗରମ କରିକିରି ପିଠା। ଆଉ ତା ସହିତ ଗେହ୍ଲା କହୁଛି ମୁଁ ଟିକେ ମାଜା ଥଣ୍ଡା ପିଇବ, ତ ଇଏ ପିଇବ, ତ ଟିକେ ମ୍ୟାଙ୍ଗୋ ଜୁସ୍ ପିଇବ। ଖୋଲିକିରି ଗେହ୍ଲାର ମୋର ଏଇଥିରେ ପିଇଦବୁ। ଅଳ୍ପ ଥଣ୍ଡା ଧରିବ, ଗେହ୍ଲାକୁ ଟିକେ ଇଏ ଲାଗିବ, ତାକୁ ବାହାରେ କିଛି ସମୟ ରଖିକିରି ଗେହ୍ଲାର ମୋର 2 ଜଣ ପିଇଦେବୁ ଗୋଟେ ଗିଲାସ।
ତ ଗେହ୍ଲାର ଜୁସ୍ ଦେଖିକି ଭାରି ହସ ଉଠୁଛି। ଖାଅ ଖାଅ।
ଆଣ୍ଟି ତ ଗଳେଇ ଦେଲେ ତ ଖାଇବେ।
ମଟର ଆଳୁ ତରକାରୀରେ ପିଆଜ ଆଉ ଜିରା ଲଙ୍କା ଗୁଣ୍ଡ ପକେଇଦେବେ ଆଉ ବ୍ଲାକ୍ ସଲ୍ଟ ଟିକେ ପକେଇଦେବେ, ବଢ଼ିଆ ଟେଷ୍ଟ ଲାଗିବ। ତ ଆମର ଏଇଖିଣି ଖିଆପିଆ ସରିଲା, 7ଟା ହେଲାଣି। ତ ଗେହ୍ଲାକୁ ଏଇଖିଣି ପାଠ ପଢ଼ିବ, ପାଠ ତା ଟାଇମ୍ ହେଇଗଲାଣି ପଢ଼ିବା ପାଇଁ। ଆଉ ମୁଁ ଏଇଠି ବସିଥିଲି, ମୋର ଆଇଲା କଲ୍ ମିଶୋରୁ। ତ ମିଶୋରୁ ଅର୍ଡ଼ର କରିଥିଲି ଗୋଟେ ଡ୍ରେସ୍, ତ ଆଜି ସେ ଦେଇଯାଇଛନ୍ତି। ମୁଁ 2ଟା ଡ୍ରେସ୍ ଅର୍ଡ଼ର କରିଥିଲି, ଗୋଟେ ପିନ୍ଧିଥିଲି, ସେଇଟା ପଳେଇ ଆସିଥିଲା ଆଗେ। ତ ଆଉ ଗୋଟେ ଅର୍ଡ଼ର କରିଥିଲି, ସିଏ ଆଜି ଆସିଲା ଆଉ ଟିକେ ଛାଡ଼ିକି। ତ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି କହିବେ। ଅରେଞ୍ଜ କଲର୍ର ଡ୍ରେସ୍ଟା ତ ଇଏ ରହିଲା, ଭଲ ତ ଲାଗୁଛି, ଦେଖିବା।
ଗାଜର ଭଳିଆ ଦେଖାଯାଉଛି।
କଲର୍ ବହୁତ ବଢ଼ିଆ ଅଛି, ଅରେଞ୍ଜ। ମୋତେ ଅରେଞ୍ଜ ଡ୍ରେସ୍ ନାହିଁ। ତ ଇଏ ଅରେଞ୍ଜ କଲର୍ର ଡ୍ରେସ୍ ଟିକେ ପତଳା ଦେଖାଯାଉଛି।
ଆଇରନ୍ ହେଇନି ତ ସେଇ
ବଢ଼ିଆ ସୁନ୍ଦର ଲାଗୁଛି। ପୁରା ପ୍ଲେନ୍ ଡ୍ରେସ୍ ଅଛି, ପ୍ରିଣ୍ଟେଡ଼ର ଆଉ କଟନ୍ର, ଟିକେ ପତଳା ଦେଖାଯାଉଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଡ୍ରେସ୍।
ତ ଗୋଟେ ଗାଜର
ଆଣ୍ଠୁ ତଳକୁ ରହିବ।
ଆଉ ଟିକେ ଗାଜର ଭଳିଆ।
ଗେହ୍ଲା କହୁଛି ଗାଜର ଭଳିଆ ଦେଖାଯାଉଛି, କିନ୍ତୁ ଟିକେ ପତଳା ଅଛି।
ହଁ, ପତଲେ ଫାଟିଯିବ ନା, ମୋଟା ରହିବା ଠିକ ଦରକାର ନା।
ଭଲ ଅଛି, କିଛି ଖରାପ ନାହିଁ।
ଭଲ।
ସୁନ୍ଦର ଲାଗୁଛି। ଏ ଟିକେ କ୍ୱାଲିଟି ପତଳା ଟିକେ ଅଛି ଆଉ ଡ୍ରେସ୍ ଆଉ।
ମୋଟା ହେବା ପାଇଁ ମୋ ଦରକାର ନାହିଁ।
ହାତ ଏଇ ଯାଇକି ଏଇ ଜାଗା ଆସିବ ହାତଟା। ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା, ଯଦି ଭଲ ଲାଗିଥିବ କମେଣ୍ଟ କରି ନିହାତି ଜଣାଇବେ। ତ ଗେହ୍ଲାକୁ ଯାଉଛି ପଢ଼େଇବି, ବାଜିଲାଣି 7:30। ତ ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ଆମର ଏମିତି ଆଜି ଛୋଟା ସା ସେଲିବ୍ରେଟ୍ ଥିଲା, କାରଣ ତ ଅଫିସ୍ ଛୁଟି ନଥିଲା। ଛୁଟି ଥିଲେ କେଉଁଠି ଯାଇଥାନ୍ତୁ, ମନ୍ଦିର ଫନ୍ଦିର ଯାଇଥାନ୍ତୁ, ଖାଇବା ପିଇବା କ'ଣ କରିଥାନ୍ତୁ। ହେଲେ ସିଏ ତ ପଳେଇଲେ ବେଳାବେଳି, ଆଉ ଖାଲି କେକ୍ଟା ଆଣିକି ଟିକେ ସେଲିବ୍ରେଟ୍ କରିଦେଲୁ। ତ ଗିଫ୍ଟ ମୋତେ କିଛି ମିଳିନି ଆନିଭର୍ସରୀ ଗିଫ୍ଟ। ତ କହିଛନ୍ତି ମୋତେ ଦେବେ ଛୁଟି ଦିନ ଯାଇକି ଦେବେ ଭଲ ଜିନିଷ, କିଛି ନା କିଛି ଗିଫ୍ଟ କରନ୍ତି ସବୁ ବର୍ଷ। ଆର ବର୍ଷ ଏଇ ଚେନ୍ ଆଉ ଲକେଟ୍ ଦେଇଥିଲେ, ଗୋଟେ ବର୍ଷ ଏଇ ମୁଦି ଦେଇଥିଲେ, ଆଉ ଗୋଟେ କାନଫୁଲ ବି ଦେଇଥିଲେ, ଇୟରିଂ ଛୋଟା ଯେଉଁ ଲଗାଏ ତ ସେଟା ବି ଦେଇଥିଲେ। ତ କିଛି ନା କିଛି ଗିଫ୍ଟ କରନ୍ତି, ମୁଁ କେବେ କିଛି ଗିଫ୍ଟ କରିନି। ତ ଆଗକୁ ଦେଖିବା କୋଉ ଗିଫ୍ଟ କରିବି, କ'ଣ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ କ'ଣ ଗିଫ୍ଟ ମିଳୁଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଯାଉଛି ତାକୁ ପଢ଼େଇବି ସିଏ, କାରଣ ତାର ସ୍କୁଲ ଖୋଲିଯିବ, ପରଦିନ ତାର ବୁକ୍ସ ମିଳିବ। ତ ତାର ପୁରା ରଜରେ ଖୋଲୁଛି ସ୍କୁଲ, 15 ତାରିଖରେ ସ୍କୁଲ ଖୋଲି ଯାଉଛି ତାର। ତ ଆମେ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛୁ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯାଇକି ଜଲ୍ଦି ସେ। ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଏମିତି ଥାଉ, ଆଉ ଆମର ଏମିତି ଚାଲିଥାଉ ଗାଡ଼ି। ତ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।